ଆମେ ବୁଝିଗଲୁ, ତୋ ଦେହରେ ବିଲୁଆ ଭୁକୁବେ ଶଳା।
मेरा नाम ଶିବ କବାଡ଼ି, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର। ମୁଣ୍ଡ ଜମିନରେ ଅଛି, ରୁକୁଡ଼ା ନେଇଛି, କାମ କରୁଛି। ଏ ସୁରତ ହିନ୍ଦୁସ୍ତାନ, ଲେକିନ ଏ ଖପଡ଼େ ପାକିସ୍ତାନ। ମିଛ ଜମା କହ ନା ବେ। କିରେ ବକୁଆ, मुझे बुड़बक समझा का?
ଶଳା, ସତ୍ୟ କହିବୁ ରକ୍ଷା, ନଚେତ ତୋ ଦେହରେ ବିଲୁଆ ଭୁକିବ ବେ।
ବାବୁ, କାମକୁ ଯାଇଥିଲି, ଘରେ ମୋ ସ୍ତ୍ରୀ, ଛୋଟ ପୁଅ 2 ଦିନ ହେଲା କିଛି ନ ଖାଇ ଭୋକରେ ଆଉଟୁ ପାଉଟୁ ହଉଥିବ। ଦେହ ଭଲ ନାହିଁ, ମୋ ମୁଣ୍ଡଟା ହଠାତ୍ ଘୁରେଇ ଦେଲା। ମାଲିକ ମତେ କାମରୁ ବାହାର କରିଦେଲା। ହେଲେ ବାବୁ, ମୋ ପୁଅଟା ଭୋକ ବିକଳରେ ଆଉଟୁ ପାଉଟୁ ହଉଥିବ, ଏକଥା ବାବୁ ମୁଁ ସହି ପାରିଲିନି। ହୋଟେଲର ପଛ ପଟେ ଯାଇ ଲୁଚି ବସିଲି। ବଡ଼ ବାବୁ ଲୋକମାନେ ଯେଉଁ ଖାଦ୍ୟ ଛାଡ଼ି ଯାଆନ୍ତି, ସେ ସବୁକୁ ଏକାଠି କରି ଅଇଠା ଖୋଲି ପତ୍ରଟା ଆଣିଛି ବାବୁ।
ଶଳା, ତୋ ଦେହରେ ବିଲୁଆ ଭୁକୁ ଶଳା, ଶଳା, ତୋ ଦେହରେ ବିଲୁଆ ଭୁକୁବେ ଶଳା, ଶଳା ଟାଇମ ଲସ୍।
ଆବେ, ତୋରି ପାଇଁ। ତୁ ଶଳା କହିଲୁ, ଟଙ୍କା ନେଇ ଦୌଡ଼ି ଚାଲି ଯାଉଛି।
ହାରିଗଲି ସୁନନ୍ଦା, ସାଂଘାତିକ ଭାବରେ ମୁଁ ହାରିଗଲି। ନୈଷ୍ଠିକ ବ୍ରାହ୍ମଣ ହୋଇ ଚାଣ୍ଡାଳ ହେଇଗଲି। ଶେଷରେ ବୁଲା କୁକୁର ମାନଙ୍କୁ ମୁହଁରୁ ଆହାର ଛଡ଼େଇ ମୋ ପୁଅକୁ ଦେବି। ଦେଖ ଶତାଧିକ ମୋର ବାପ ପଡ଼ିଆକୁ। ସପନ ଦେଖିବା ଆଗରୁ ସପନ ଭାଙ୍ଗିଗଲା। ମୋ ଆଶା ଭରସା ବାଲିଘର ମଶାଣି ସାଜିଲା। ହେଲେ ଉପରବାଲା, କାହିଁକି ଏତେ ଦୁଃଖ ଦେଲୁ? ଏଠି ମୋ ପାଇଁ ଯେତେ କାନ୍ଦିଲେ ବି ଲୁହ ସରୁନି।
ସମୟଟା ଯେତେବେଳେ ଯୋଉ ବାଟ ଦେଇ ଯାଏ, ସେ ବାଟ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ସମୟଟା ଯେତେବେଳେ ଏ ବାଟ ଦେଇ ଯାଏ, ସେ ବାଟ।
କାନ୍ଦିଲେ ବି ଲୁହ ସରୁନି।
ଖାଇଦେ। ନେ ମୁନା, ତୁ ଅବୁଝା ହନି, ନେ ଖାଇଦେ।
ନାଇଁ ବୋଉ, ମୁଁ ସେ ଅଇଁଠା ତୋରାଣି ପିଇବିନି। କାହା ଘରୁ ବାସି ତୋରାଣି ମାଗି ଆଣିଛୁ, ଗୋଟାଏ ବାଟଟିଏ ନାହିଁ। କେତେ ତୋରାଣି ପିଇବି? ମୁଁ ପିଇବିନି। ବୋଉ, ତୁ ମତେ ମାରିଲୁ,
ମୁନା,
ଖାଇବାକୁ ତ ଦେଇପାରୁନୁ, କାହିଁକି ଜନ୍ମ ଦଉଥିଲୁ? ଯଦି ମୋ ପାଇଁ ଏତେ ହନ୍ତସନ୍ତ ହଉଛୁ, ବିଷ ଟିକେ ଦେଇଦେ।
ନାଇଁ ରେ ମୁନା, ତୁ ସେମିତି କହନା, ମୋ ଧନଟା ପରା। ମୁଁ ତତେ ଛାଡି କେବେ କଣ ବଞ୍ଚି ପାରିବି? ବଞ୍ଚି ପାରିବି?
ସୁନନ୍ଦା, ଏ ସୁନନ୍ଦା,
ଏଇ, ତମେ ଆସିଲ? ଦେଲ ଦେଲ, ଦିଅ। ତମେ ମୁନା ପାଇଁ ଯୋଉ ଖାଇବା ଆଣିଛ ଶୀଘ୍ର ଦିଅ। ପିଲାଟା ଭୋକରେ ଆଉଟୁ ପାଉଟୁ କେତେ ବେଳୁ ହେଲାଣି, ଶୀଘ୍ର ଦିଅ।
କାମକୁ ଯାଇଥିଲି, ହଠାତ୍ ମୋ ମୁଣ୍ଡଟା ଘୁରେଇ ଦେଲା। ମାଲିକ ମତେ କାମରୁ ବାହାର କରିଦେଲା।
ତା ମାନେ ତମେ ମୁନା ପାଇଁ କିଛି ବି ଖାଇବା ନେଇ ଆସିନ?
ଏଇ ନିଅ।
ଦେଲ ଦେଲ, ଶୀଘ୍ର ଦିଅ। ଏଇ, ଇଏ ତ ହଉଛି ଅଇଁଠା ଖଲି ପତ୍ର।
କଣ ଆଉ କରିଥାନ୍ତି? ଆସିଲା ବେଳେ ଦେଖିଲି ଜଣେ ବଡ ବାବୁ ସାହେବ ଅଧା ଖାଇ ଅଧା ଫୋପାଡ଼ି ଦେଲେ। ଦିଟା କୁକୁର ଖାଇବା ପାଇଁ କଳି ଆରମ୍ଭ କରିଦେଲେ। ସେ ଖାଦ୍ୟ ଦେଖି ମୋର ଭାରି ଲୋଭ ହେଲା। କୁକୁର ଦିଟାକୁ ଘଉଡ଼ାଇ ଦେଇ ଅଇଠା ଖଲି ପତ୍ରଟା ଆଣିଛି।
ହେ ଭଗବାନ! ଏଇ, ତମେ ଇଏ କଣ କଲ? ତମେ ଜାତିରେ ଶ୍ରେଷ୍ଠ ନୈଷ୍ଠିକ ବ୍ରାହ୍ମଣ, ତମେ ଶେଷରେ ବାବୁ ମାନଙ୍କର ଅଇଁଠା ଖଲି ପତ୍ର ଗୋଟେଇଲ। ତମେ ବ୍ରାହ୍ମଣରୁ ଆଜି ଚଣ୍ଡାଳ କାମ କଲ, ଚଣ୍ଡାଳ କାମ କଲ। ଚୁପ୍ ହେଉ ଛିଡ଼ା ହେଲ କାହିଁକି? ଶୁଣ, ଚୁପ୍ ହେଇଯାଅ, ଏକଦମ ଚୁପ୍। ଶୁଣ, ଏ ଖାଇବା କେବେ ବି ମୋ ପୁଅକୁ ଦେଇପାରିବିନି, କାହିଁକି ନା ଏ ଅଇଁଠା ଖୁଆଇ ମୋ ପୁଅକୁ କେବେ ବି କୁକୁର ସହିତ ସମାନ କରିପାରିବିନି, ପାରିବିନି ମୁଁ।
ବୋଉ, ତୁ ସେ ଅଇଁଠା କଲିପତ୍ର ଫୋପାଡ଼ି ଦେଲୁ, ତୁ ତାହେଲେ ଭାବୁଛୁ ତୋ ମୁନାଟା ମରିଯାଉ?
ଯେତେ କାନ୍ଦିଲେ ବି ଲୁହ ସରୁନି, ଯେତେ କାନ୍ଦିଲେ ବି ଲୁହ ସରୁନି।
ଆଖିରେ ଆଖିଏ ସ୍ୱପ୍ନ, ହେଲେ ଆଖି ଦେଖି ପାରୁନି। ଓଠରେ ଅସରା ହସ, ଓଠ ଦେଖି ପାରୁନି। ଏଠି ମୋ ପାଇଁ ଯେତେ କାନ୍ଦିଲେ ବି ଲୁହ ସରୁନି।